ମନମୋହନ ସିଂ, ସ୍ୱର୍ଗୀୟ ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଗୋଟେ ଦଳୀୟ ଗୋଟେ ଦଳର ନଥିଲେ। ସେ ହେଉଛନ୍ତି ବିଶ୍ୱର ଜଣେ ଅର୍ଥନୈତିକ ଏବଂ ଭାରତକୁ ଯଦି କିଏ ଅର୍ଥନୈତିକ ସୁଦୃଢ଼ କରିଛନ୍ତି, ବିପଦରେ ବନ୍ଧୁ କିଏ ଥିଲେ ଭାରତର, ସେ ହେଉଛନ୍ତି ଡକ୍ଟର ମନମୋହନ ସିଂ, ପୂର୍ବତନ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଏବଂ ସାରା ବିଶ୍ୱ ଯେତେ ନ୍ୟୁକ୍ଲିୟର ଯେତେବେଳେ ସିଏ ଆରମ୍ଭ କରିଥିଲେ ଏବଂ ବିନିଯୋଗ କରିଥିଲେ, ସେତେବେଳେ ସାରା ବିଶ୍ୱ ଆଚମ୍ବିତ ହେଇଯାଇଥିଲା ଏବଂ ତାଙ୍କୁ ଦେଖିଥିଲା, ସମସ୍ତଙ୍କ ନଜର ନ୍ୟୁକ୍ଲିୟର ଉପରେ ଥିଲା। ମନମୋହନ ସିଂ ମହୋଦୟ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ନ୍ୟୁକ୍ଲିୟର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଅର୍ଥ ଏବଂ ନ୍ୟୁକ୍ଲିୟର ଶସ୍ତା ସାହାଯ୍ୟ କରିଥିଲେ, ଇଏ ଅବର୍ଣ୍ଣନୀୟ। ଇଏ ଭାରତ ପାଇଁ ତାଙ୍କର ଯେଉଁ ଆଶୀର୍ବାଦ ଏବଂ ଯେଉଁଟା ପ୍ରତ୍ୟେକ ଗରିବ ଲୋକ ଖଟିଖିଆ 100 ଦିନ କାମ ନାରେଗା ଯେଉଁ ଆଇନ ତିଆରି କରିଥିଲେ, ରାଇଟ୍ ଅଫ୍ ଇନଫର୍ମେସନ୍ ଯେଉଁ ରାଇଟ୍ ଆଇନ ତିଆରି କରିଛନ୍ତି ଏବଂ ଦୁର୍ନୀତି ହଟାଇବା ପାଇଁ ରାଇଟ୍ ଅଫ୍ ଇନଫର୍ମେସନ୍ଟା କରିଥିଲେ। ମନମୋହନ ସିଂ ସାରା ବିଶ୍ୱକୁ ଚମକେଇଥିଲେ ଗରିବ ଲୋକ ପାଇଁ କିଛି କାର୍ଯ୍ୟକ୍ରମ କରିବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁ ନୂଆ ଆଇନ ତିଆରି କଲେ, ଶିକ୍ଷାର education, right of education ଯେଉଁ କରିଥିଲେ ଏବଂ food education, food for right ଯେଉଁ ଏଜୁକେସନ୍ କରିଥିଲେ, ଏ ରାଇଟ୍ ଯେଉଁ ଆଇନ ତିଆରି କରିଥିଲେ, ଇଏ ବିଶ୍ୱରେ ପ୍ରସିଦ୍ଧ ଥିଲେ।
ଖାଲି ଶ୍ରଦ୍ଧାଞ୍ଜଳି ସଭା ନୁହେଁ, ଆପଣ ଦେଖିଥିବେ ସାଧାରଣତଃ ଜଣଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଲେ ବ୍ୟକ୍ତି କିଛି ବ୍ୟକ୍ତି ବିଶେଷ ଯାଇଥାନ୍ତି, କିନ୍ତୁ ଆଜି ଦେଖିଥିବେ ଦଳମତ ନିର୍ବିଶେଷରେ ସବୁ ଦଳର ଲୋକ, ସବୁ ଦଳର ମୁଖିଆ ପାଖାପାଖି ସମସ୍ତେ ଆସିଛନ୍ତି। ସବୁ ଦଳ ଯେଉଁମାନେ ବିଗତ ଦିନରେ ତାଙ୍କୁ ବିରୋଧ ମଧ୍ୟ କରୁଥିଲେ, ସେ ଦଳର ପ୍ରତିନିଧି ମଧ୍ୟ ଆଜି ଏଠି ଆସି ପହଞ୍ଚିଛନ୍ତି। ଏଥିରୁ ପ୍ରମାଣ ହେଉଛି ଯେ ମନମୋହନ ସିଂର ଶ୍ରଦ୍ଧାଞ୍ଜଳି ସଭାର ମହତ୍ତ୍ୱ ଓ ତାକୁ ଭଲ ପାଇବା କ'ଣ, ଏଇଥିରୁ ପ୍ରମାଣ ହେଉଛି। ମନମୋହନ ସିଂ ଜଣେ ଏଭଳି ନେତା, ନା ତାଙ୍କ ପୂର୍ବରୁ ଡକ୍ଟର ଲାଗିବା ଦରକାର ଅଛି, ନା ତାଙ୍କ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଗିବା ଦରକାର ଅଛି ବା ତାଙ୍କ ପରିଚୟ ପାଇଁ ତାହା ଲାଗିବା ଦରକାର। ତାଙ୍କ ଭଲ ପାଇବା, ତାଙ୍କ ବିରୋଧୀଙ୍କର ପ୍ରେଜେନ୍ସଟା ସେଇଥିରେ ଦେଖାଉଛି ତାଙ୍କର ଭଲ ପାଇବା ଓ ତାଙ୍କର ନିଜତ୍ୱ ଓ ତାଙ୍କର କ'ଣ ଭାରତ ପ୍ରତି ଅବଦାନ ଅଛି, ସେଇଥିରୁ ଜଣାପଡ଼ୁଛି।